ଲଗାଣ ବର୍ଷାରେ ବେହାଲ କଳାହାଣ୍ଡି ଭବାନୀପାଟଣା ସହର। ଭବାନୀପାଟଣା ସମେତ ଏମ୍ ରାମପୁର, ନନଲା, ଲାଞ୍ଜିଗଡ଼, ଥୁଆମୁଲ ରାମପୁର, କଲ୍ଲାମୁଣ୍ଡା ଏବଂ କଲମପୁର ଅଞ୍ଚଳରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇଛି। ଆଜି ସକାଳୁ ବର୍ଷା ପୁଣି ଥରେ ଆରମ୍ଭ ହୋଇଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଜିଲ୍ଲାର ଅନେକ ସ୍ଥାନରେ ଏବେ ମାଟି ଘର ଭାଙ୍ଗି ପଡ଼ିଛି। ତ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି କଳାହାଣ୍ଡିର ବିଭିନ୍ନ ଅଞ୍ଚଳ। କଳାହାଣ୍ଡି ଭବାନୀପାଟଣା ସହରରେ ପ୍ରବଳ ବର୍ଷା ହୋଇଛି ଏବଂ ଘର କିଭଳି ଭାଙ୍ଗିଛି ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଅନେକ ଲୋକଙ୍କର ଘର ଏଭଳି ଭାବରେ ଭାଙ୍ଗି ପଡ଼ିଛି। ଭବାନୀପାଟଣା ସମେତ ଏମ୍ ରାମପୁର, ନଲ୍ଲା, ଲାଞ୍ଜିଗଡ଼, ଥୁଆମୂଲ ରାମପୁର, କଲ୍ଲାମୁଣ୍ଡା ଏବଂ କଲମପୁର ଏସବୁ ଅଞ୍ଚଳରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇଛି ଏବଂ ଯାହାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଜି ସକାଳୁ ବର୍ଷା ପୁଣି ଥରେ ଆରମ୍ଭ ହୋଇଥିବାରୁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ କଳାହାଣ୍ଡି ପ୍ରତିନିଧି ରାଜକୁମାର ସିଂହ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ରାଜକୁମାର, ଜାଣିବାକୁ ଚାହିଁବି ଯେ ଆପଣଙ୍କ ଅଞ୍ଚଳରେ ବର୍ଷାର ପ୍ରଭାବ ତ ଅଧିକ ମାତ୍ରାରେ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କଚ୍ଚା ଘର ମଧ୍ୟ ଭାଙ୍ଗି ପଡ଼ିଥିବାର ଚିତ୍ର ଆମେ ଦେଖୁଛୁ। କେତେ ପରିମାଣରେ ବର୍ଷା ହୋଇଛି ଏବଂ ସ୍ଥିତି କ'ଣ ଆପଣଙ୍କ ଅଞ୍ଚଳରେ?
ହଁ, ଦେଖନ୍ତୁ ରଶ୍ମିରଞ୍ଜନ, 2 ଦିନର ଲଗାଣ ବର୍ଷା ପରେ ପରେ ପୁଣି ଥରେ ଆଜି ବର୍ଷା ଆରମ୍ଭ ହେଇଛି। ସକାଳୁ ବର୍ଷା ଆରମ୍ଭ ହେଇଛି, ଏଇ ମାତ୍ର କିଛି ସମୟ ହେଲା ବର୍ଷା ଟିକେ ଛାଡିଛି, ନହେଲେ ସକାଳୁ ବର୍ଷା ଆରମ୍ଭ ହେଇଥିଲା, ଯାହା ଫଳରେ ବର୍ତ୍ତମାନ ବି ବର୍ଷା ପାଣି ଲାଗି ରହିଛି। ନର୍ଲା ବ୍ଲକର ଯୋଉ ଗାଡେବନ୍ଧ ଅଞ୍ଚଳ ରହୁଛି, ଯୋଉଠିକି ଅନେକ ଘର ଭାଙ୍ଗି ଯାଇଛି, ଲଗାଣ ବର୍ଷା ଫଳରେ ଘର ଭାଙ୍ଗି ଚୁରମାର ହେଇଛି। ଏମିତିକି ଲାଞ୍ଜିଗଡ଼ ବ୍ଲକରେ ବି ସେଇଭଳି ପରିସ୍ଥିତି, ନର୍ଲା ବ୍ଲକରେ ବି ଅଛି, ଥୁଆମୂଳ ରାମପୁର ବ୍ଲକରେ ବି ଅଛି, କେସିଙ୍ଗାର ବେଲଖଣ୍ଡି ଅଞ୍ଚଳରେ ବି ଏଭଳି ଲଗାଣ ବର୍ଷାରେ ଘର ଭାଙ୍ଗି ଯାଇଛି, ଯାହାଫଳରେ ସାଧାରଣ ଜନ ଜୀବନ ବ୍ୟାହତ ଘଟିଛି। ବର୍ତ୍ତମାନ ଟିକେ ବର୍ଷା ଛାଡିଥିଲେ ବି ମେଘୁଆ ପାଗ ରହିଛି, ମେଘାଚ୍ଛନ୍ନ ରହିଛି, ବିଭିନ୍ନ ସ୍ଥାନେ ସ୍ଥାନେ ବର୍ଷା ଲାଗି ରହିଛି। ଏମିତିକି ଯେହେତୁ ଏବେ ଲଘୁଚାପ ରହିଛି, ଲୋକଙ୍କ ମନରେ ଟିକେ ଭୟ ଆଶଙ୍କା ରହୁଛି କି ଲଗାଣ ବର୍ଷାରେ ପୁଣି ଥରେ ଘର ଭାଙ୍ଗିବ। ଏଭଳି ଘଟଣା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ତଳି ଅଞ୍ଚଳରେ ମଧ୍ୟ ଘର ଭାଙ୍ଗିବାର ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳରେ ଯୋଉକି ନାଳ ନର୍ଦ୍ଦମା ପୁରୀ ରହିଛି, ଅନେକ ଗୁଡ଼ିଏ ଗଳି ରାସ୍ତାରେ ବର୍ତ୍ତମାନ ବି ପାଣି ଜମା ହେଇକି ରହିଛି। ମୁଁ ଆପଣଙ୍କୁ ଗୋଟେ କଥା କହିବି କି ଯୋଉ ରହିଥିଲା ବ୍ରଜବିହାର ଅଞ୍ଚଳରେ ବର୍ତ୍ତମାନ ବି ପାଣି ଯାଇନାହିଁ, ଯାହାଫଳରେ ସେଇ ଅଞ୍ଚଳର ବାସୀ ଅନେକ ସମସ୍ୟା ଭୋଗୁଛନ୍ତି। ରଶ୍ମି ରଞ୍ଜନ,
ଜାଣିବାକୁ ଚାହିଁବି ରାଜକୁମାର, ଯେଉଁ ଯେଉଁ ଅଞ୍ଚଳରେ ଘର ଭାଙ୍ଗିଛି ଲୋକଙ୍କର, ସେମାନେ କେଉଁ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି? ବର୍ଷାର ପ୍ରଭାବ ରହିଛି, ଘର ମଧ୍ୟ ଭାଙ୍ଗି ଯାଇଥିବ, ତ ପ୍ରଶାସନିକ ସ୍ତରରେ କୌଣସି ସହଯୋଗ ସୁବିଧା ସେମାନଙ୍କୁ ଯୋଗାଇ ଦିଆଯାଇଛି କି?
ନିଶ୍ଚିତ ଭାବରେ ରଶ୍ମି ରଞ୍ଜନ, ଦେଖନ୍ତୁ, ଦୀର୍ଘ 8 ଦିନ ହେଲାଣି ଏଭଳି ଲଗାଣ ବର୍ଷାରେ ଲୋକଙ୍କର ଜନଜୀବନ ବ୍ୟାହତ ଘଟିଛି, ବେହାଲ ହେଇଯାଇଛି। ଲୋକଙ୍କର ଯୋଉ ଘର ଭାଙ୍ଗିଛି, ବର୍ତ୍ତମାନ ଯେ ପ୍ରଶାସନ ପହଞ୍ଚି ପାରିନାହିଁ, କିନ୍ତୁ ସ୍ଥାନୀୟ ନେତୃ ମଣ୍ଡଳୀ ଯୋଉ ଅଛନ୍ତି, ସ୍ଥାନୀୟ ରାଜନେତା ମାନେ ଯାଇ ପହଞ୍ଚିଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। କିନ୍ତୁ କିଛି ଜାଗାରେ ଯୋଉ ନର୍ଲା ଅଞ୍ଚଳର ଗାଡେବନ୍ଦ ଅଞ୍ଚଳ ଅଛି, ସେଠି କିଛି ଲୋକଙ୍କର ଘର ଭାଙ୍ଗିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ପ୍ରଶାସନର କୌଣସି ଦଳ ପହଞ୍ଚି ପାରିନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ୍ଷୋଭ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଆଉ ଏଭଳି ଅଞ୍ଚଳ ଅଛି ଯୋଉଟା ଥୁଆମୂଳ ରାମପୁର ଦୁର୍ଗମ ଅଞ୍ଚଳ ରହିଛି, ସେଠି ବି ପ୍ରଶାସନ ପହଞ୍ଚି ପାରିନାହିଁ, ଲୋକେ କିଛି ସହାୟତା ପାଇପାରିନାହାନ୍ତି।
ପ୍ରଶାସନ ଯେହେତୁ ପହଞ୍ଚି ପାରିନାହିଁ, ଲୋକଙ୍କ ମନରେ କ୍ଷୋଭ ରହିଛି। ସେପଟେ ଲଗାଣ ବର୍ଷା ଫଳରେ ଲୋକଙ୍କର ଘର ଭାଙ୍ଗିଛି, ଲୋକେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକୁମାର ଆପଣଙ୍କ ସମସ୍ତ ସୂଚନା ପାଇଁ।